ମହାନଦୀ ମହାବିବାଦ, ଓଡ଼ିଶା ଲଗାତାର ଅବହେଳିତ। କାମ ଦେଉନି ବାରମ୍ବାର ଆନ୍ଦୋଳନ ଓ ଲଢ଼େଇ। ଗୁହାରି ସତ୍ତ୍ୱେ ଓଡ଼ିଶାକୁ ମିଳୁନି ନ୍ୟାୟ। ଏପରିକି ମହାନଦୀ ଜଳ ବିବାଦ ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲର ପ୍ରକ୍ରିୟା ମଧ୍ୟ ବିଳମ୍ବିତ ହେଉଛି। ଏହାକୁ ଆଖି ଆଗରେ ରଖି ମହାନଦୀ ବଞ୍ଚାଅ ଆନ୍ଦୋଳନ ବର୍ତ୍ତମାନ ବିକଳ୍ପ ପ୍ରୟାସ ଆରମ୍ଭ କରିଛି। ବର୍ତ୍ତମାନ ଦେଶର ରାଷ୍ଟ୍ରପତି ପଦରେ ଓଡ଼ିଆ ରହିଥିବା ବେଳେ ଓଡ଼ିଶାର 20 ଜଣ ସାଂସଦ ଶାସକ ବିଜେପି ଦଳର ରହିଛନ୍ତି। ଏପରିକି ଓଡ଼ିଶାରେ ବିଜେପି ସରକାର ମଧ୍ୟ ଆସିଛି। ତେଣୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ମହାନଦୀ ଜଳ ବିବାଦ ସ୍ଥିତିକୁ ନେଇ ଏକ ସଦ୍ୟ ରିପୋର୍ଟ ପ୍ରସ୍ତୁତ କରାଯାଉଛି। ଏହି ରିପୋର୍ଟ ପ୍ରସ୍ତୁତ ହେବା ପରେ ଏହାକୁ ନେଇ ଏକ ଟିମ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଏବଂ ଓଡ଼ିଶାରୁ ନିର୍ବାଚିତ ହୋଇଥିବା 20 ଜଣ ଲୋକସଭା ସାଂସଦଙ୍କୁ ଭେଟିବ। ମହାନଦୀ ସମସ୍ୟାର ସମାଧାନ ପ୍ରସଙ୍ଗରେ ତ୍ୱରିତ ସମାଧାନ ପାଇଁ ଦାବି କରିବ। ଏପରିକି ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରି କିଭଳି ଆଲୋଚନା ମାଧ୍ୟମରେ ସମାଧାନ କରାଯିବ ସେ ନେଇ ଜୋରଦାର ଉଦ୍ୟମ କରାଯିବ ବୋଲି କୁହାଯାଇଛି। ବର୍ତ୍ତମାନ ଟ୍ରିପୁଲ ଇଞ୍ଜିନ୍ ସରକାର ଚାଲିଥିବାରୁ ଆଉ ବିଳମ୍ବ ନ କରି ସମସ୍ତେ ମହାନଦୀର ସୁରକ୍ଷା ପାଇଁ ଲାଗିପଡ଼ିବା ଉଚିତ ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ କୁହାଯାଇଛି।
ଆମେ ପ୍ରଥମରୁ କହି ଆସୁଛୁ ଯେ ଟ୍ରିବ୍ଯୁନାଲ ତା ବାଟରେ ଯାଉ, କିନ୍ତୁ କଥା ଆପଣଙ୍କର ଯେଉଁ ବାଇଲାଟେରାଲ ଡାୟଲଗ୍, ଯେଉଁ ଆପୋଷ ବୁଝାମଣା, ଆପୋଷ ଆଲୋଚନା ପାଇଁ ଯେଉଁ କଥାବାର୍ତ୍ତା, ତାହା ବନ୍ଦ ନ ହେଉ, ତାହା ଆଲୋଚନା ହେଉ। ତେଣୁ ଆଉ ଗୋଟେ କଥା, ମହାନଦୀକୁ ଆପଣ ଗୋଟେ ଭାବାବେଗ ରହିଛି। ମହାନଦୀକୁ ପାଣି ଉପର ମୁଣ୍ଡରୁ ତଳେ ସି ମାଉଥ୍ ପର୍ଯ୍ୟନ୍ତ, ତଳ ସ୍ତର ପର୍ଯ୍ୟନ୍ତ କେତେ ପାଣି ପ୍ରବାହିତ ହେବ ପ୍ରତ୍ୟେକ ସମୟରେ ବର୍ଷର, ସେଇଟା ଆଗ ଫିକ୍ସ ହେବା ଦରକାର। ହେଲେ ମହାନଦୀକୁ ତାର ଜଷ୍ଟିସ୍ ମିଳିପାରିବ। ଏହାଦ୍ୱାରା କେବଳ ଚାଷୀ ହୁଅନ୍ତୁ, ମତ୍ସ୍ୟଜୀବୀ ହୁଅନ୍ତୁ, ନଦୀ କୂଳିଆ ଲୋକମାନେ ହୁଅନ୍ତୁ, ଆପଣଙ୍କର ଗ୍ରାଉଣ୍ଡ ୱାଟର ହେଉ, ସବୁ ରିଚାର୍ଜ ହେବ। ତେଣୁ ମହାନଦୀରେ ଜଳ ଅବିରତ ପ୍ରବାହ ହେବା ଦରକାର।
ସେପଟେ ନାଗରିକ ସୁରକ୍ଷା ମଞ୍ଚ ମଧ୍ୟ ମହାନଦୀ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ନିଷ୍ପତ୍ତି ନେଇଛି। ମହାନଦୀ ସମସ୍ୟାର ସମାଧାନ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେବା ସହ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଫୋକସ୍ କରୁଥିବାରୁ କେନ୍ଦ୍ରୀୟ ସ୍ତରରେ ଏ ପ୍ରସଙ୍ଗକୁ ଜୋରଦାର ଉପସ୍ଥାପନ କରିବାକୁ ଦାବି କରାଯାଇଛି। ଏସବୁ ଭିତରେ ଚାଷୀକୂଳ ମଧ୍ୟ ବହୁ ଆଶା ନେଇ ଅପେକ୍ଷା କରିଛି। ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ ହୋଇଥିବା ବେଳେ ମହାନଦୀ ଜଳ ଚାଷ ପାଇଁ ଏକାନ୍ତ ଆବଶ୍ୟକ। ତେଣୁ ମହାନଦୀ ସମସ୍ୟାର ସମାଧାନ ପାଇଁ ସମସ୍ତେ ଏକ ହେବାକୁ କୃଷକ ସଂଘ ପକ୍ଷରୁ ଦାବି ହୋଇଛି। କେବଳ ପ୍ରତିଶ୍ରୁତି ନୁହେଁ, ବରଂ କାମରେ କରି ଦେଖାଇବାକୁ କୁହାଯାଇଛି।
ପ୍ରକ୍ରିୟାଟା ଆହୁରି ଟିକେ କ୍ଷିପ୍ର ଗତିରେ ହେବା ଦରକାର, ଶୀଘ୍ର ହେବା ଦରକାର। ଆଉ ସମସ୍ତେ ଚାହିଁଲେ, ମୁଁ ଭାବୁଛି ସମସ୍ତଙ୍କର ଉଦ୍ୟମ, ସରକାରଙ୍କର ଉଦ୍ୟମ, ଓଡ଼ିଆ ଆମର ସାଂସଦ ଯେଉଁମାନେ ଯାଇଛନ୍ତି, ସବୁଠୁ ଅଧିକା ସାଂସଦ ବୋଧେ ଏଥରକ ଆମେ ଦେଇଛୁ, 20 ସାଂସଦ ଦେଇଛୁ। ଆମେ ଏଇ ସପ୍ତାହରେ ନାଗରିକ ସୁରକ୍ଷା ମଞ୍ଚର ଗୋଟେ ଟିମ୍, 5 ଜଣିଆ ଟିମ୍ ଯାଇକି ଭେଟିବାକୁ ଯାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିବାକୁ ଯାଉଛୁ ଏବଂ ଗଭର୍ଣ୍ଣରକୁ ମଧ୍ୟ ଭେଟିବୁ।
ବିଗତ ଅତୀତରେ 10 ବର୍ଷ କେନ୍ଦ୍ର ସରକାର ରହିଛି, ଚାଷୀମାନଙ୍କୁ ଠକିଛନ୍ତି ସେମାନେ। ଆମେ କହିବାନି ଯେ ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କ କଥା କହିଛନ୍ତି। ବିଗତ ଅତୀତରେ ସେମାନେ ବହୁତ କଥା ଚାଷୀମାନଙ୍କ ପାଇଁ କରିବା ପାଇଁ କହିଥିଲେ, କିନ୍ତୁ କରିନାହାନ୍ତି। ଦେଖାଯାଉ, ଯେହେତୁ ଇଏ ଚାଷୀ କୂଳରୁ ଜଣେ ନେତୃତ୍ୱ ଆସିକି ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମର ବିଶ୍ୱାସ ରହୁଛି ଯେ ଇଏ ମୋହନ ସରକାର ଯେଉଁ ଆସିଛନ୍ତି ନିଶ୍ଚିତ ଭାବେ ଚାଷୀମାନଙ୍କ କଥା ବୁଝିବେ। ନଚେତ୍ ଯେମିତି ଭାବେ ଆପଣ ଦେଖୁଥିବେ ହରିୟାଣା, ପଞ୍ଜାବରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ତୀବ୍ର ଆନ୍ଦୋଳନ କରିକି ସରକାରଙ୍କୁ ବ୍ୟାକଫୁଟ୍ ଆଣିଛନ୍ତି, ଓଡ଼ିଶାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଇଆ ହେବ ଯଦି ଏମାନେ ଆମ କଥା ନ ଶୁଣିବେ।
ଦେଶ ତଥା ରାଜ୍ୟର ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ମହାନଦୀ ପ୍ରସଙ୍ଗରେ ଓଡ଼ିଶାକୁ ତାର ହକ୍ ମିଳିବା ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି ହେବା ସହ ଏହାକୁ ନେଇ ରାଜନୈତିକ ବିତର୍କ ମଧ୍ୟ ଆରମ୍ଭ ହୋଇଛି। ତେଣୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ଓ ଅନ୍ୟ ନାଗରିକ ମଞ୍ଚ ଏହି ପ୍ରସଙ୍ଗକୁ ଆଗକୁ ନେବାକୁ ଉଦ୍ୟମ କରିବା ପ୍ରସଙ୍ଗକୁ ନୂଆ ରୂପ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।